କେଉଁ ତିଥିରେ ମହାପ୍ରଭୁଙ୍କର କେଉଁ କାର୍ଯ୍ୟ ହୋଇଥାଏ? ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ତିନି ରଥ ଉପରେ ଶ୍ରୀବିଗ୍ରହମାନଙ୍କ ପ୍ରସିଦ୍ଧ ସୁନାବେଶ ହୋଇଥାଏ। ଏହି ଦିନ ଶୟନ ଏକାଦଶୀ, ବଲ୍ଲଭ ବଡ଼ସିଂହାର ଆଦି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ରଥରେ ଅଧରପଣା ଭୋଗ ହୋଇଥାଏ। ଅଧରପଣା ଭୋଗ ସହିତ ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ଦ୍ୱୟ ସମ୍ପୃକ୍ତ ଅଛନ୍ତି। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କ ନୀଳାଦ୍ରି ବିଜେ ପହଣ୍ଡି ହୋଇଥାଏ। ଏହି ଦିନ ରାତ୍ରରେ ଠାକୁରମାନେ ରତ୍ନସିଂହାସନରେ ବିରାଜମାନ କରିଥାନ୍ତି। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ବିଜେ ଦିନ ଜଗମୋହନସ୍ଥିତ ଭଣ୍ଡାର ଦ୍ୱାରଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରୁଥିବା ବେଳେ ଭିତରଚ୍ଛ ମହାପାତ୍ର ରସଗୋଲା ଭୋଗ କରିଥାନ୍ତି। ଜୟ ଜଗନ୍ନାଥ।